ସରକାର ଦେଇଥିବା ପ୍ରତିଶ୍ରୁତି ଏବେ ଗଲାକୁଆଡେ? ସ୍କୁଲରେ ତାଲା ଝୁଲାଇଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପରମାନନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନେକ ଅବ୍ୟବସ୍ଥାର ସାଙ୍ଗକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 53 ଜଣ ଛାତ୍ରଛାତ୍ରୀ ସ୍କୁଲରେ ପାଠ ପଢ଼ୁଛନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ ଏଠାରେ ଯେ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିବା ତାହା ସବୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାର। ହେଲେ ଏଠି 8ଟି ଶ୍ରେଣୀ ଥିବାବେଳେ ମାତ୍ର 2 ଜଣ ଶିକ୍ଷକ ରହିଛନ୍ତି। ତା ପୂର୍ବରୁ ଶତାଧିକ ଛାତ୍ରଛାତ୍ରୀ ଥିଲେ ଏହି ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ହେଲେ ଶିକ୍ଷକ ଅଭାବ ଯୋଗୁଁ ଏଠାରେ ପାଠପଢ଼ା ଠିକ୍ ଭାବରେ ହେଉନଥିବାରୁ ଅଭିଭାବକମାନେ ଛାତ୍ରଛାତ୍ରୀଙ୍କୁ ନେଇ ଅନ୍ୟ ସ୍କୁଲକୁ ନେଇଯାଉଛନ୍ତି। ଏନେଇ ଗ୍ରାମବାସୀ ସରକାର ଶିକ୍ଷା ବିଭାଗ ନିକଟରେ ଅନେକ ଥର ଅଭିଯୋଗ ପତ୍ର ମଧ୍ୟ ଦାଖଲ କଲା ପରେ କୌଣସି ସୁଫଳ ମିଳିନାହିଁ। ଏହି ଘଟଣାକୁ ଅତି ହାଲୁକା ଭାବରେ ନେଇ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ କଥାକୁ କର୍ଣ୍ଣପାତ ନ କରିବାରୁ ଆଜି ଗ୍ରାମବାସୀଙ୍କ ତରଫରୁ ଅଭିନବ ପ୍ରତିବାଦ କରାଯାଇଛି। ସ୍କୁଲରେ ତାଲା ପକାଇବା ସହ ସ୍କୁଲ ବାହାରେ ବସି ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ପାଠ ପଢ଼ାଉଛନ୍ତି। ସ୍କୁଲରେ ତାଲା ପକାଇଥିବାରୁ ବାହାରେ ରହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାଧବ ବରିହା ଓ ସହକାରୀ ଶିକ୍ଷକ ଦୁର୍ଲଭ ସା ଓ ସମସ୍ତ ଛାତ୍ରଛାତ୍ରୀ। ଏନେଇ ପ୍ରଧାନ ଶିକ୍ଷକ ଘଟଣା ସଂକ୍ରାନ୍ତରେ ସରକାର ଶିକ୍ଷା ବିଭାଗକୁ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି। ଏହି ମଧ୍ୟରେ 3 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା କୌଣସି ଶିକ୍ଷା ବିଭାଗ ଅଧିକାରୀ ସ୍କୁଲରେ ପହଞ୍ଚି ନାହାନ୍ତି। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୋ ନାଁ ସୂର୍ଯ୍ୟକାନ୍ତି ବିଭାଗ, ମୁଇଁ ପରମାନନ୍ଦପୁରର ୱାର୍ଡ଼ ମେମ୍ବର। ଆମର୍ ସ୍କୁଲ୍ନ ଆମେ ଛଅ ଥର BDO ନିକେ ଯାଇକରି କେତେ ଅଭିଯୋଗ କଲୁନ, ଆମକୁ ମାଷ୍ଟର୍ ଗୁଟେ ଦେବାର୍ ନାଇଁ। ଛୁଆମାନେ ଇଆଡ଼େ ସିଆଡ଼େ ବାହାରକେ ପଲେଇ ଯାଉଛନ୍ ବି, ଛୁଆ ଭଲ୍ସେ ପଢ଼େଇ ପାରବାର୍ ନାଇଁ। ଦୁଇଟା ମାଷ୍ଟର୍ ଅଛନ୍, ଆମେ କେତେ ଅସୁବିଧା ହେଇଯାଉଛନ୍। ସେଥିର୍ଲାଗି ବୋଲିକରି କେତେ ଆମେ ଅଭିଯୋଗ କରିଛୁଁ, ଆମକୁ ମାଷ୍ଟର୍ ଦରକାର୍। ମାଷ୍ଟର୍ ନାଇଁ ଦେବାର୍ ତ ଆମେ ସ୍କୁଲ୍କେ ବନ୍ଦ କରିକି ରଖିଥିମୁ।
ମୋର୍ ନାଁ ଦିଲୀପ କୁମାର ବଢ଼େଇ। ମୁଇଁ ଜଣେ ପରମାନନ୍ଦପୁର ଗ୍ରାମ କମିଟିର ସଦସ୍ୟ ହେଁ। ଆଜି ଆମର୍ ସ୍କୁଲକେ ତାଲା ଦେବାର ଉଦ୍ଦେଶ୍ୟ ହଉଛେ ମାଷ୍ଟର ଅଭାବରୁ। ବର୍ତ୍ତମାନ ଆମର୍ ସ୍କୁଲରେ ମାଷ୍ଟର କେବଳ ଦୁଇଟା ଅଛନ୍, ଯେନ୍ଟାକି କ୍ଲାସ୍ ଅଛି 1ରୁ ଅଷ୍ଟମ ଯାଏ। ବୋଲେ ସେ ମାଷ୍ଟରମାନଙ୍କୁ ବି ପଢ଼ାବାର୍ ବହୁତ ଅସୁବିଧା ହେଇଯାଉଛେ। ଗୋଟେ ସେଥିର୍ ଭିତରେ ଗୋଟେ ହେଡ଼୍ ମାଷ୍ଟର, ଗୋଟେ ମାଷ୍ଟର ପଢ଼ଉଛନ୍ ବୋଲେ ସେଟାକୁ ବହୁତ କଡ଼ା ହେଇଯାଉଛେ। ବୋଲେ ଯେତେ ଦିନ ଯାକ ଆମକୁ ମାଷ୍ଟର ନାଇଁ ଦେବେ, ସେତେ ଦିନ ଯାକ ଆମେ ସ୍କୁଲକେ ତାଲା ଦେଇକରି ରଖ୍ମୁ।
ମୋର୍ ନାଁ ଇନ୍ଦ୍ରମଣି ମାଝୀ। ମୁଇଁ ପରମାନନ୍ଦପୁରର ସ୍କୁଲ ଚେୟାରମ୍ୟାନ୍।
କାଣା ଅସୁବିଧା ହେଇଛେ, ଆପଣ ସ୍କୁଲ ତାଲା ଦେଇଛନ୍?
ସ୍କୁଲ ଅସୁବିଧା ଶିକ୍ଷକ ଅଭାବନୁ। ପ୍ରଥମନୁ ଅଷ୍ଟମ ଯାକ ଅଛେ, ଶିକ୍ଷକ ଦୁଇଟା ଅଛନ୍। ପଢ଼ା ନି ହେଇପାରବାର୍, ଛୁଆମାନଙ୍କର ପଢ଼ା ଅସୁବିଧାନୁ ଏଇଟା ଗ୍ରାମବାସୀ ବୃନ୍ଦ ସବ୍ ମିଶିକରି ସ୍କୁଲକେ ବନ୍ଦ କରିଛୁଁ। ଯେତେ ଦିନ ଯାକ ଏଥିର୍ ବୁଝାମଣା ନି ହେବା କି ଶିକ୍ଷକ ନି ଦେବେ, ସେତେ ଦିନ ଯାକ ବନ୍ଦ କରିଥିମୁ। ସ୍କୁଲକେ ତାଲା ଦେବାଟା ଜରୁରୀ ହେ।